ବ୍ୟାଗଟା ପୁରା ନେବାର ଅଛି ମୋତେ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଆଉ କାଲି ମୁଁ ତାମାନେ ପ୍ୟାକିଂ କରିବି ବୋଲି ଆଉ କରିପାରିଲିନି, ସେପଟୁ ତାମାନେ ଫେରିଲା ବେଳେ ଲେଟ୍ ହେଇଗଲା। ଆଉ ଆଜି ସକାଳୁ ଦେଖୁଛି କେଉଁଟା କରିବି। ମୁଁ ଭାବିଲି କି ଆଗ ସେ ଖାଇବା ଜିନିଷ ଗୁଡ଼ା ପୁରେଇ ଦେବି, କାହିଁକିନା ସେଠି ଏଇଆ ହେଉଛି ପ୍ରୋବ୍ଲେମ୍ କି ଆମେ ମେନ୍ ସିଟିରେ ଥିଲେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମିଳିବ। ଆଉ ଆମେ ତ ଆକ୍ଚୁଆଲି ସେ ରୋଡ଼ ଟ୍ରିପ୍ରେ ଇଆଡ଼େ ବାହାରକୁ ଯିବା ତ ସବୁ ଜାଗାରେ ମିଳେନି, ବହୁତ କମ୍ ହିଁ ଥାଏ। କେଉଁ ମେନ୍ ସିଟିରେ ଗୋଟେ କେତେ ଥିବ ଯଦି ଥିବ, ନହେଲେ ଖାଲି ତାଙ୍କର ଥାଏ ସେ ଯେଉଁ ବର୍ଗର ଗୁଡ଼ା ଆମେ ଯେଉଁ ଖାଉଛୁ, ବର୍ଗର କିଙ୍ଗ, KFC, ସେଇ ଟାଇପ୍ର, ମ୍ୟାକଡୋନାଲ୍ଡ, ସେଇ ଟାଇପ୍ର ସେଇଗୁଡ଼ା ଥିବ। ତାମାନେ ସେଇଆ ବର୍ଗର ଆଉ ତା ଭିତରେ ତାଙ୍କର ଆକ୍ଚୁଆଲି ମେନ୍ ଖାଇବାଟା ସେଇଆ ହିଁ ମେନ୍ କୋର୍ସ ହେଲା ତାଙ୍କର ସେଇ ବର୍ଗର। ଆଉ କ'ଣ କ'ଣ ମୋତେ ଏତେ କିଛି ଠିକ୍ସେ ଜଣା ନାହିଁ, କିନ୍ତୁ ସେଗୁଡ଼ା କ'ଣ ଆମର ଦିନେ କେତେ ଖାଇଲ, ବାହାରକୁ ଗଲ ସେତେବେଳେ ଖାଇଲ ଠିକ୍ ଅଛି, ସବୁବେଳେ ସକାଳେ ସନ୍ଧ୍ୟା ଖା କହିଲେ ତ ଆମର ହେବନି। ଆମେ ତ ଭାତ ଖାଇବା ବାଲା ଲୋକ, ମାନେ ଭାତ ରୁଟି ଏଇସବୁ ମେନ୍ ଆମର। ଅଟା ଆଉ ଚାଉଳ ନେଇକି ଯିବା ବାଲା ଅଛୁ ଆମେ, ଯେହେତୁ ସେମିତି BNPରେ ହିଁ ରହିବା ଯେମିତି ବାଲିରେ ରହିଥିଲୁ, ତା ପାଇଁ କିଛି ଅସୁବିଧା ହେବନି। ତ ଆଗ ସେଇଗୁଡ଼ା ପ୍ୟାକ୍ କରିଦେବା। ମୁଁ କ'ଣ କ'ଣ ରଖିଛି ବ୍ୟାଗ୍ରେ ଆପଣମାନଙ୍କୁ ଦେଖାଉଛି, କ'ଣ କ'ଣ ପୁରେଇବି ବୋଲି। ଆଉ ଯେଉଁମାନେ ମୋର ଗତ ଭିଡ଼ିଓଟା ଦେଖିଥିବେ, ସେମାନେ ଜାଣିଥିବେ କି ଆମେ ଯାଉଛୁ ୟୁରୋପ ଟ୍ରିପ୍ରେ। ଏଇଟା ହେଉଛି ଆମଷ୍ଟରଡାମ୍, ନେଦରଲ୍ୟାଣ୍ଡସର। ସେଠୁ ଯିବା, ସେଠି 2 ଦିନ ରହିବା ବୋଧେ, ଆଉ ସେଠୁ ଯିବା ଅଷ୍ଟ୍ରିଆ, ଅଷ୍ଟ୍ରିଆ ରୋଡ଼ ଟ୍ରିପ୍। ତ ସେଇଥିପାଇଁ ପ୍ୟାକିଂ ସବୁ ଚାଲିଛି। ଗତ ଭିଡ଼ିଓଟା ଯଦି ଆପଣମାନେ ଦେଖିଥିବେ ତ ଜାଣିଥିବେ। ଏଇ ବ୍ୟାଗଟା ପୁରା ନେବାର ଅଛି ମୋତେ, ଯେତେ ବି ଥିଲା ସବୁ ମୁଁ ଦେଖାଉଛି ଗୋଟେ ଗୋଟେ ଜିନିଷ ତ ନେବି କେମିତି ଫୁଲ୍ ହେଇଯିବ। ତ ଏଇଗୁଡ଼ା ହେଉଛି ସାମାନ। ଫାର୍ଷ୍ଟ ତ ନେଇଛି ଏଗୁଡ଼ା ରେଡ଼ିମେଡ଼ ଫୁଡ଼୍ସ, ରେଡ଼ିମେଡ଼। ଏଇଟା କ'ଣ ଡାଲ ମଖନି, ଆଉ ଏଇଟା ready to eat lemon rice। କେମିତି ଲାଗେ ମୋତେ ଜଣା ନାହିଁ, ଖାଲି ଧରିକି ନେଇ ଆସିଥିଲି, ପୂର୍ବରୁ ଥିଲା। ଆଉ ଏଇଟା ନୁଡ଼ଲ୍ସ ଗୋଟେ ଧରି ଦେଇଛି। ସବୁଠୁ ମେନ୍ ହଳଦୀ, ହଳଦୀ, ଜିରା ଆଉ ଗୋଲମରିଚ ଗୁଣ୍ଡ। ଏଇ ଦୁଇଟା ଏତେ ଦରକାର ନାହିଁ, ଏଇ ଦୁଇଟା, କିନ୍ତୁ ହଳଦୀଟା ମେନ୍। ହଳଦୀ ତ ଆମକୁ ବାଲିରେ ବି ମିଳୁନଥିଲା, ଏଇଟା ମିଳିଲା ବି ତ ୟାର ତାମାନେ କଲର୍ ହେଉନଥିଲା। ତାଙ୍କର ଅଜୀବ ଟାଇପ୍ର ହିଁ ମସଲା ଥାଏ ଏଠି, ଯେମିତି ଏଠିକାର ମସଲା ପୁରା ଅଲଗା, ଡିଫରେଣ୍ଟ। ଛୋଟ ଛୋଟ ଡବାରେ ଏଗୁଡ଼ା ଟିକେ ପ୍ୟାକ୍ କରିକି ପୁରେଇ। ତାପରେ ସୁପ୍ ନେଇ ନେଇଛି, ସେଇଟା ଥଣ୍ଡା ଜାଗାଟା ତ କେତେବେଳେ କେମିତି ସୁପ୍ ବି ଖାଇହେବ। ଆଉ ମେନ୍ ଜିନିଷ ମ୍ୟାଗି, ମ୍ୟାଗି ବି ଏଇଟା ମୋତେ ମ୍ୟାଗିଟା ମିଳିଲାନି ଏଠି, ୟିପି ଧରିକି ଆସିଛି। ମ୍ୟାଗି ଖୋଜିବା ପାଇଁ ବି ଗୋଟେ ପର୍ଟିକୁଲାରଲି ଷ୍ଟୋରକୁ ଗୋଟେ ଯିବାକୁ ପଡ଼ିବ, ସେଇଠି ହିଁ ମ୍ୟାଗି ମିଳେ, ସବୁ ଜାଗାରେ ମିଳେନି। ତ ୟିପି ଧରିକି ପଳେଇ ଆସିଲି, କ'ଣ କରିବି। ତାପରେ ଏଇଟା ହେଉଛି ଛୋଲେ ଗୋଟେ ବନେଇ, ଛୋଲେ ଗୋଟେ ଖାଲି ନେଉଛି ସିନା, ରାତିରେ ଧର ରୁଟି କରିଲୁ ହେଲେ ତା ଛୋଲେ ସାଙ୍ଗରେ ଖାଇଦେବା। ଆଉ ସବୁ ସ୍ନାକ୍ସ ଜିନିଷ ଏମିତି ଚିପ୍ସ, ମିକ୍ସଚର୍, ଭାତ ବନେଇଲ ଖାଲି ଆଉ ଭାତ ମିକ୍ସଚର୍ ଖାଇଦେଲ, ସରିଲା। ଆଉ ଚା ପ୍ୟାକେଟ୍, ଚା ପ୍ୟାକେଟ୍ ତ ଏଇଟା ଗୋଟେ ନେଇକି ଆସିଛି କରକ ବାଲା। ଏଇଟା କେମିତି ଲାଗିବ ଜଣା ନାହିଁ, କିନ୍ତୁ ସମସ୍ତେ କୁହନ୍ତି ହଁ କରକଟା ଭଲ, କରକ ଟି। ଦେଖିବା ଏଥର ଟ୍ରାଏ କରିବା। ଏମିତି ଥଣ୍ଡା ଜାଗାରେ ମ୍ୟାଗି ପୁରା ଲାଇଫ୍ ସେଭିୟର। ମ୍ୟାଗିର ଟେଷ୍ଟଟା 10 ଗୁଣ ବେଶୀ ବଢ଼ିଯାଏ ସେମିତି ଥଣ୍ଡା ଜାଗାରେ ମ୍ୟାଗି ଖାଇଲେ। ସେତିକି। ଆଉ ଏଇଟା ଯେହେତୁ ରୋଡ଼ ଟ୍ରିପ୍ ହେଉଛି, ଆମେ ସେମିତି ଗାଡ଼ି ଚଲେଇକି ଯିବା, କେଉଁଠି ଗୋଟେ ବୁକ୍ କରିଥିବେ ସେଇଠି ରହିବା, ପୁଣି ତା ନେକ୍ସଟ ଦିନ ପୁଣି ସାମାନ ସବୁ ପୁରା, ତାପରେ ପୁଣି ଗାଡ଼ିରେ ବାହାର, ସେଇ ଟାଇପ୍ର ଚାଲିବ। ମୁଢ଼ି ଯେଉଁ ମୁଁ ଆଣିଥିଲି ସେଦିନ ସେଇ ମାର୍କେଟରୁ, ସେ 2ଟା ପ୍ୟାକେଟ୍ ଆଣିଥିଲି, ତ ଗୋଟେ ସରିଯାଇଛି, ଆଉ ଗୋଟେ ଅଛି, ଏଇଟା ନେଇଯିବା, ଆଉ କିଛି ନାହିଁ। ଆଉ ମୁଢ଼ି ମିକ୍ସଚର୍ ରହିଲା, ଆଉ ଡାଲି ଆଉ ଚାଉଳ, ଏତିକି ଏତିକି ହେଲେ ତ ହେଲା। ଆଉ ଯେତିକି ନ ବି ହେଉଛି ଆମେ ସେପଟେ ଖାଇଦେବା, ଯାହା ବି କିଛି ମିଳୁଥିବ। ଆଉ ଦିନେ 2 ଦିନ ସେମିତି ଚଳେଇଦେବା, ଆଉ କାହିଁକିନା ଏତେ ବୋହିକି ତ ନେଇ ହେବନି। ତ ମୋର ତ ଅଧା ବ୍ୟାଗ୍ ଫୁଲ୍ ହେଇଗଲା, ତା ଦେହରେ ଆହୁରି ଚାଉଳ 2 କେଜି ଯଦି ଆଣିକି ପୁରେଇଛି, ତାହେଲେ ଆଗ ଏଗୁଡ଼ା ସେଟ୍ ହେଇଯାଉ, ଭଲସେ ଗୋଟେ ପଲିଥିନରେ ପ୍ୟାକ୍ କରିବି ଯେମିତି କିଛି ବି ଲିକ୍ ନ ହଉ। ଆଉ ଏପଟେ ତାପରେ ଡ୍ରେସ୍ ପୁରେଇବି ଯେତିକି ମୋର ଯାହା ହେବ। ଆଉ ସେଠି ଅଣ୍ଡା ତ ସବୁ ଜାଗାରେ ଅଣ୍ଡା, କ୍ଷୀର ଏଗୁଡ଼ା ଆଉ ଶାଗ ସବଜି ଯେତେ ବି ଭେଜିଟେବଲ୍ ଗୁଡ଼ା ସବୁ ମିଳିଯିବ। କାହିଁ ସେଠି ବି ତ ମିଳୁଛି, ଲୋକ ପୁଣି ତ ଖାଉଛନ୍ତି। ଲୋକ ତ ପୁଣି ଖାଲି ସେ ବର୍ଗର ଖାଇବା ନାହିଁ।
ହୁଏନି ବୋଲି ଆମେ ଟିକେ ଧରି ଦେଇଛୁ ଏକ୍ସଟ୍ରା। ଆଉ ଯେହେତୁ ଆମ ପାଖରେ କିଚେନ୍ ବି ଥିବ, ସେଇଥିପାଇଁ ହଁ, ନିଜେ କର ଟିକେ। କିନ୍ତୁ ଏଇ ରେଡ଼ି ଟୁ ଇଟ୍ ଗୁଡ଼ା, ଏଇଗୁଡ଼ା ସୁବିଧା, ତାମାନେ ଆରାମସେ ସେ ତିଆରି ହେଇକି ଅଛି, ପକେଇଲ। ଏଇଟା ଏତେ ଭଲ ନଥାଇପାରେ ଏତେ ଭଲ, କିନ୍ତୁ ତାମାନେ ଯେହେତୁ ଅଛି, ମିଳୁଛି, ଏଥର ଭାବିଲୁ ଟ୍ରାଏ କରିବା। କାହିଁକିନା ସେମିତି ଏତେ ଟାଇମ୍ ବି ତ ଦେଇ ହେବନି ଏଗୁଡ଼ା ରୋଷେଇ କରିଲାରେ। ତ ରେଡ଼ି ଟୁ ଇଟ୍ ହେଲେ 2 ମିନିଟ୍ରେ କି 5 ମିନିଟ୍ରେ ଫୁଟେଇଲ, ହେଇଗଲା ସେମିତି। ହେଲେ କ'ଣ ହେଲା, ଫ୍ଲାଇଟ୍ ଟାଇମ୍ ଚେଞ୍ଜ ହେଇଗଲା ନା ପୁରା ଫ୍ଲାଇଟ୍ଟା ହିଁ ଚେଞ୍ଜ କରିଦେଲ?
ଫ୍ଲାଇଟ୍ ଚେଞ୍ଜ ହେଲା।
ଓକେ, 8ଟାରେ ଅଛି ମାନେ କେତେ, 5ଟାରେ ବାହାରିବା ନା? ସକାଳ 8ଟା, ଭଲ ଦିନ। ସବୁବେଳେ କ'ଣ ରାତିରେ ଫ୍ଲାଇଟ୍ ବୁକ୍ କରିଥାନ୍ତି, ମୁଁ କିଛି ଭିଡ଼ିଓ ବନେଇ ପାରେନି। ଏମିରେଟ୍ସରେ ଆମେ ଯେତେ ଥର ବି ଯାଇଛୁ, ସବୁଥର ରାତି ଫ୍ଲାଇଟ୍ ଥାଏ, ରାତି ଟାଇମ୍ରେ। ତ ତାମାନେ ରାତିରେ ଏତେ ଅନ୍ଧାର ଥାଏ, ତ ଏତେ ବେଶୀ କିଛି କ୍ୟାମେରାରେ ଭିଡ଼ିଓ ବନେଇଲେ ବି ଆସେ, କିନ୍ତୁ ଏତେ ଭଲ ଆସେନି। କ୍ୟାମେରାରେ ଭଲ ଆସୁଥିବ, କିନ୍ତୁ ମୋର ମୋବାଇଲରେ ଏତେ ଭଲ ଆସେନି, ତ ସେଇପାଇଁ ମୁଁ ବନାଏନି। କିନ୍ତୁ ଏଥର ଠିକ୍ ଫ୍ଲାଇଟ୍ଟା ଥିଲା 3ଟା ବେଳୁ, ସେଇଟା କ୍ୟାନସେଲ୍ କଲେ, ସେଥିରେ ମିଳିଲାନି। ଏବେ ଅଛି 8ଟା ବେଳେ, ସେଇ ଭଲସେ ମୋର ଭିଡ଼ିଓ ବନେଇ ପାରିବି। ସୋ ଏପଟ ସାଇଡ଼୍ଟା ପୁରା ସେ ଖାଇବାରେ ହିଁ ଭର୍ତ୍ତି ହେଲା ଆମର ଚାରି ଜଣଙ୍କ ପାଇଁ। ଆଉ ଏପଟେ ଡ୍ରେସ୍ ଗୁଡ଼ା ମୁଁ ଠିକ୍ସେ ସଜେଇନି, ଦେଖିବା କ'ଣ କରିବା। ଆଉ ଭାବୁଛି ଯଦି ଡ୍ରେସ୍ ଗୁଡ଼ା ମୋର ନ ଅଣ୍ଟିଲା, ତାହେଲେ କିଛି କିଛି କାଢ଼ିଦେବି, ଗୋଟେ ଗୋଟେ ମାଇନସ୍ କରିଦେବି, କାହିଁକିନା ଡ୍ରେସ୍ ବି ତ ନେବାର ଅଛି ଗୋଟେ ହାଫ୍, ନହେଲେ ତାଙ୍କ ବ୍ୟାଗ୍ରେ ପୁରେଇ ଦେବି। ତମର ତ କରିନ ନା ପ୍ୟାକିଂ? ତାହେଲେ ତମ ବ୍ୟାଗ୍ରେ ଦେବ ଟିକେ ଜାଗା ହେଲା, ସ୍ପେସ୍ ଟିକେ। ତ ଆସିଛୁ ଏବେ ଟିକେ ପାର୍ଲର ଯିବା ପୂର୍ବରୁ। ଏତେ ଦିନ ହେଲା, ମାସ ମାସ ପାର୍ଲର ହିଁ ଯିଆ ହେଉନି। ସେଠି ଥିଲାବେଳେ କ'ଣ ହେଉଥିଲା କି ହଁ, ଯେତେବେଳେ ଇଚ୍ଛା ହେଲା ସେତେବେଳେ ପାର୍ଲର ଚାଲ। ଏଠି ଏତେ ଦୂରରେ ଅଛି, ଆଉ ସେଇପାଇଁ ଆସୁନୁ। ଏବେ ଟ୍ରିପ୍ଟା ଅଛି ବୋଲି ଭାବିଲୁ କରିଦେବା, ଟାଇମ୍ ବି ଅଛି। Let's see. ତାହେଲେ ପାର୍ଲର ଭିତରେ ପୁରା ହିନ୍ଦୀ ଗୀତ ବହୁତ ଜୋରରେ ବାଜୁଥିଲା, ତ ମୁଁ କିଛି ଆଉ ସେଠି ଭଏସ୍ ଓଭର୍ କରିପାରିଲିନି। ସୋ ଦେଖନ୍ତୁ, ଏଇଠି ମୋର ନେଲ୍ ଏକ୍ସଟେନସନ୍ ଚାଲିଛି। ସୋ ନେଲ୍ସ କାର୍ଯ୍ୟକ୍ରମ ହେଇଗଲା। ଟ୍ୟାକ୍ସିଟା ଖାଲି ମିଳିଯାଉ, ଘରକୁ ଶୀଘ୍ର ପହଞ୍ଚିକି ପୁଣି ପ୍ୟାକିଂ ଗୁଡ଼ା ଅଧା ଯେଉଁ ବାକି ଅଛି, ସେଗୁଡ଼ା ବି ସାରିବାର ଅଛି।